ଆଗକୁ ବେଶ ରୋଚକ ହେବାକୁ ଯାଉଛି ଭଦ୍ରକ ରାଜନୀତି। ଜିଲ୍ଲାର ଧାମନଗରକୁ ଛାଡ଼ିଦେଲେ ବାକି ସବୁ ନିର୍ବାଚନ ମଣ୍ଡଳୀରେ ବିଜେଡି ନିଜର ବିଜୟର ବାନା ଉଡ଼ାଇଛି। କିନ୍ତୁ ଶଙ୍ଖ ଧ୍ୱନିକୁ ପ୍ରତିହତ କରି ଭଦ୍ରକ ପୋଖରୀରେ ପଦ୍ମ ଫୁଟାଇବାକୁ ଆସୁଛନ୍ତି ବିଜେପିର ଚାଣକ୍ୟ ଅମିତ ଶାହ। କୁହାଯାଉଛି, ସେହି ସମୟରେ ଭଦ୍ରକ ରାଜନୀତିରେ ବଡ଼ ପରିବର୍ତ୍ତନ ଦେଖିପାରନ୍ତି ଜିଲ୍ଲାବାସୀ। କିନ୍ତୁ ବିଜେଡି ମୁଖିଆଙ୍କୁ ଯେ ଏହା ଅଗୋଚର ତାହା ନୁହେଁ। ବିରୋଧୀ ଚାଲକୁ ବେଶ ବୁଝିଥିବାରୁ ଦୀର୍ଘ 23 ବର୍ଷ କାଳ ଶାସନର ଡୋରିକୁ ନିଜ ହାତରେ ଧରି ରଖିଛନ୍ତି। ନମସ୍କାର, ତର୍ଜମାକୁ ସ୍ୱାଗତ କରୁଛି ମୁଁ ସତ୍ୟବ୍ରତ। ଭଦ୍ରକରେ 24ରେ କାହାକୁ ମିଳିବ ଟିକେଟ୍, ଏବେଠୁ କହିବା ମୁସ୍କିଲ। ସବୁ ଦଳ ନିଜର 2019ରେ ପ୍ରାର୍ଥୀଙ୍କୁ ରିପିଟ୍ କରିପାରନ୍ତି ଅଥବା ନୂଆ ମୁହଁକୁ ମଧ୍ୟ ବ୍ୟାଟେଲକୁ ଛାଡ଼ିପାରନ୍ତି। କିନ୍ତୁ ତା ପୂର୍ବରୁ ଏବେଠାରୁ ଉଷ୍ମ ହେଲାଣି ଜିଲ୍ଲା ରାଜନୀତି। କାହିଁକିନା ଆସନ୍ତା 26 ତାରିଖରେ ଭଦ୍ରକ ଗସ୍ତରେ ଆସୁଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ। ନବ ଦାସଙ୍କ ଦେହାନ୍ତ ପରେ ଝାରସୁଗୁଡ଼ାରେ ନିର୍ବାଚନ ହୋଇପାରେ। ଏଭଳି ସ୍ଥିତିରେ ଶାହା ଝାରସୁଗୁଡ଼ା ନଯାଇ ଭଦ୍ରକ ଯିବା ଅନ୍ୟ କିଛି ଦିଗକୁ ଇସାରା ଦେଉଛି। କୁହାଯାଉଛି, ବିଜେଡ଼ିରୁ ସାଂସଦ ଥିବା ମଞ୍ଜୁଲତା ମଣ୍ଡଳ ଏବଂ ତାଙ୍କ ସ୍ୱାମୀ ମୁକ୍ତିକାନ୍ତ ମଣ୍ଡଳ ଅମିତ ଶାହ ଉପସ୍ଥିତିରେ ପଦ୍ମ ଶିବିରକୁ ଜମ୍ପ କରିପାରନ୍ତି। ଏହି ଚର୍ଚ୍ଚାକୁ ଆହୁରି ଖୋରାକ ଯୋଗାଇଛି ଦିଲ୍ଲୀରେ ମଣ୍ଡଳ ଦମ୍ପତି ଓ ଶାହାଙ୍କ ଭେଟଘାଟ। ଖାଲି ଶାହା ନୁହନ୍ତି, କେନ୍ଦ୍ରୀୟ ନେତୃତ୍ୱଙ୍କ ସହ ଉଭୟଙ୍କ ଫଟୋ ମଧ୍ୟ ଦେଖିବାକୁ ମିଳୁଛି। ଏମିତିରେ ଧାମନଗର ଉପନିର୍ବାଚନରେ ବିଜେପିର ବିଜୟ ଏବଂ ବିଜେଡ଼ିର ପରାଜୟ ପଛର ମୂଳ କାରଣ ମୁକ୍ତିକାନ୍ତ ମଣ୍ଡଳଙ୍କ ଚକ୍ରାନ୍ତ ବୋଲି କୁହାଯାଏ। ତେଣୁ ମୁକ୍ତିକାନ୍ତ ମଣ୍ଡଳ ଆଉ ବିଜେଡ଼ିର ବିଶ୍ୱାସ ଭାଜନ ଭିତରେ ନାହାନ୍ତି। ସେପଟେ ଏଥିରୁ ବାଦ ନାହିଁ ବିଜୁ ଜନତା ଦଳ। ଦଳ ମଧ୍ୟ 2019ରେ ବିଜେପିରୁ ପ୍ରାର୍ଥୀ ହୋଇଥିବା ସ୍ୱର୍ଗତ ଅର୍ଜୁନ ସେଠୀଙ୍କ ପୁଅ ଅଭିମନ୍ୟୁ ସେଠୀଙ୍କୁ ଶଙ୍ଖ ଶିବିରକୁ ଆଣିବାକୁ ଯୋଜନା କରୁଥିବା ଚର୍ଚ୍ଚା ଚାଲିଛି। ତେବେ କଂଗ୍ରେସ ଅନନ୍ତ ସେଠୀଙ୍କ ଝିଅ ମଧୁମିତା ସେଠୀଙ୍କୁ ରିପିଟ୍ କରିବ ନା ନୂଆ ମୁହଁ ଖୋଜିବ, ସେ ନେଇ ଦଳ ଭିତରେ ମାନସ ମନ୍ଥନ ଚାଲିଛି। ଅନ୍ୟପଟେ ଭଣ୍ଡାରୀ ପୋଖରୀ କଥା ଯଦି ଦେଖିବା, ତେବେ 2019 ନିର୍ବାଚନରେ ପୂର୍ବତନ ମନ୍ତ୍ରୀ ପ୍ରଫୁଲ୍ଲ ସାମଲ ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକଙ୍କୁ ପରାଜିତ କରି ଲଗାତାର ଭାବେ ତୃତୀୟ ଥର ଭଣ୍ଡାରୀ ପୋଖରୀରୁ ବିଧାୟକ ଭାବରେ ନିର୍ବାଚିତ ହୋଇଥିଲେ। ହେଲେ ଏଥର ପ୍ରଫୁଲ୍ଲଙ୍କ ପୁଅ ପ୍ରୟାସକାନ୍ତି ସାମଲ ଭଣ୍ଡାରୀ ପୋଖରୀ ଆସନଟିକୁ ନିଜ ନାମରେ କରିବା ପାଇଁ ଡେରା ପକାଇଛନ୍ତି। ନିରଞ୍ଜନ ପଟ୍ଟନାୟକ ଗତ ନିର୍ବାଚନ ପରେ ପୁରା ଅଜ୍ଞାତବାସରେ ଅଛନ୍ତି। ନିରଞ୍ଜନଙ୍କ ପାଇଁ କଣ୍ଟା ହୋଇପାରନ୍ତି ଜିଲ୍ଲା କଂଗ୍ରେସର ସାଧାରଣ ସମ୍ପାଦକ ଲାଲା ସ୍ୱାଇଁ। ବନ୍ତ ବ୍ଲକରେ ପାଖାପାଖି 10 ଗୋଟି ପଞ୍ଚାୟତରେ ନିଜର ଦବଦବା ରଖିଥିବା ଏହି ଯୁବନେତା ଗତ ପଞ୍ଚାୟତ ନିର୍ବାଚନରେ ଦୁଇ ଗୋଟି ପଞ୍ଚାୟତରେ ଦମଦାର ପ୍ରଦର୍ଶନ କରିଥିଲେ। ସେହିପରି 19ରେ ବିଜେପି ପ୍ରାର୍ଥୀ ବଦ୍ରିନାରାୟଣ ଧଳଙ୍କ ରାସ୍ତାରେ କଣ୍ଟା ହୋଇପାରନ୍ତି ବିଜେପିର ବରିଷ୍ଠ ନେତା ପଞ୍ଚାନନ ରାଉତ। ସେପଟେ ଭଦ୍ରକ ବିଧାୟକ ସଞ୍ଜୀବ ମଲ୍ଲିକଙ୍କ ଉପରେ ନେତୃତ୍ୱ ଖୁସ୍ ନଥିବା ବେଶ ଚର୍ଚ୍ଚା ହେଉଛି। ବିଜେଡ଼ିରୁ ଆଉ ଜଣେ ଆଶାୟୀଙ୍କ ହିସାବରେ ଯୁଗଳ ପଟ୍ଟନାୟକଙ୍କ ପୁଅ ଅସିତ ମୁଣ୍ଡ ଟେକିଲେଣି। ହୁଏତ ବିଜେପି ମଧ୍ୟ ପ୍ରଦୀପ ନାୟକଙ୍କୁ ରିପିଟ୍ କରିପାରେ, ନହେଲେ ତାଙ୍କ ବଦଳରେ ନୂଆ ମୁହଁ ମଧ୍ୟ ଖୋଜିପାରେ। କଂଗ୍ରେସ ପ୍ରାର୍ଥୀ ହୋଇ ନଳିନୀକାନ୍ତ ମହାନ୍ତି 19 ନିର୍ବାଚନ ଲଢ଼ିଥିଲେ ମଧ୍ୟ ଏଥର ନରେନ ପଲେଇ ମଧ୍ୟ ଟିକେଟ୍ ଆଶାୟୀ ଅଛନ୍ତି। ସେହିପରି ବାସୁଦେବପୁରରେ ବିଜୟଶ୍ରୀ ରାଉତରାୟଙ୍କ ପୁଅ ବିଷ୍ଣୁବ୍ରତ ବିଧାୟକ ଥିବାବେଳେ ତାଙ୍କର ଟିକେଟ୍ କଟିବା ସମ୍ଭାବନା କମ୍ ରହିଛି। ବିଜେପିରୁ ମାଧବାନନ୍ଦ ମଲ୍ଲିକ ଓ କଂଗ୍ରେସରୁ ଅଶୋକ କୁମାର ଦାସ 19ରେ ମଇଦାନକୁ ଓହ୍ଲାଇଥିଲେ ମଧ୍ୟ ଏଥର ଟିକେଟ୍ କଟିବ କି ନାହିଁ, ତାକୁ ନେଇ ମଧ୍ୟ କଳ୍ପନା ଜଳ୍ପନା ଲାଗି ରହିଛି। ଅନ୍ୟପଟେ ଚାନ୍ଦବାଲିରେ ବ୍ୟୋମକେଶ ରାୟଙ୍କ ଉପରେ ଶୀର୍ଷ ନେତୃତ୍ୱ ଖପା ଥିବା କୁହାଯାଉଛି। ପୂର୍ବତନ ବିଧାୟକ ମାନସ ମଲ୍ଲିକଙ୍କ ପୁତୁରା ତଥା ଏକ ମିଡିଆ ହାଉସର ଡାଇରେକ୍ଟର ଅମିତ ମଲ୍ଲିକ ଟିକେଟ୍ ରେସ୍ରେ ଆଗରେ ଥିବା ଆଲୋଚନା ଚାଲିଛି। ବରିଷ୍ଠ ନେତା ମନମୋହନ ସାମଲଙ୍କ ଉପରେ ପୁଣି ଥରେ ଭରସା କରିପାରେ ଭାରତୀୟ ଜନତା ପାର୍ଟି। ସେହିପରି 19 ନିର୍ବାଚନ ମଇଦାନକୁ ଓହ୍ଲାଇଥିବା ଦିଗମ୍ବର ଦାସ ନା ଆଉ କିଏ, ତା କଂଗ୍ରେସ ଶୀର୍ଷ ନେତୃତ୍ୱ ନିଷ୍ପତ୍ତି ନେବେ। ସେହିପରି ଧାମନଗରରେ 19ରେ ବାପା ଓ ଏବେ ଉପନିର୍ବାଚନରେ ପୁଅ ରାଜନୀତି ଦେଖିବାକୁ ମିଳୁଛି। କିନ୍ତୁ ରାଜୁ ଦାସ ବିଜେଡ଼ିରେ ମିଶିବା ନେଇ ବେଶ କିଛି ଦିନ ଧରି ଚର୍ଚ୍ଚା ଚାଲିଛି। ଏମିତିକି ରାଜ୍ୟ ନେତୃତ୍ୱ ତାଙ୍କ ସହ ଏନେଇ ଆଲୋଚନା କରିଥିବା ରାଜୁ ଖୋଲାଖୋଲି କହିସାରିଲେଣି। ଯଦି ମୁକ୍ତିକାନ୍ତ ବିଜେପିରେ ମିଶୁଛନ୍ତି, ତେବେ ରାଜୁ ପୁଣି ଥରେ ଗଡ଼ଭାଉଡ଼ା ହେବାର ସମ୍ଭାବନା ଅଧିକ। ଯଦି ସେମିତି ହୁଏ, ରାଜୁ ଦାସଙ୍କୁ ଟିକେଟ୍ ଦେଇପାରେ ବିଜୁ ଜନତା ଦଳ। ବିଧାୟକ ସୁରଜ ସୂର୍ଯ୍ୟବଂଶୀଙ୍କୁ ପୁଣି ଥରେ 2024ରେ ରିପିଟ୍ କରିବ ବିଜେପି।
ଏଥର କିନ୍ତୁ ଧାମନଗର ବାଜି ଜିତିବା ରାଜୁଙ୍କ ପାଇଁ ସହଜ ହେବ ନାହିଁ ବୋଲି କୁହାଯାଉଛି। ଆଜି ପାଇଁ ଏତିକି, ନମସ୍କାର।
ଅଧିକ ଅପଡେଟ୍ ପାଇଁ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଏବଂ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁନି। ନିର୍ଭୟ ସୂଚନା, ନିର୍ଭୟର ସହ ସବୁବେଳେ ଆପଣଙ୍କ ସାଥିରେ।